ବର୍ଷ ପୁଣି ଓଡ଼ିଶା ଦେଖିବ ରଣଜୀ ମ୍ୟାଚ୍। ଓସିଏ ଆୟୋଜନ କରିବ ମ୍ୟାଚ୍। ଏଲିଟ୍ ଗ୍ରୁପ୍ ବିର ସମସ୍ତ ମ୍ୟାଚ୍ ଆୟୋଜନ ଦାୟିତ୍ୱ ହସ୍ତାନ୍ତର କରିଛି ବିସିସିଆଇ। କରୋନା ପାଇଁ ପୁରା 2 ବର୍ଷ ରଣଜୀ ଟ୍ରଫି ବନ୍ଦ ରହିବା ପରେ ଏଥର କରୋନା କଟକଣା ମଧ୍ୟରେ ଆୟୋଜନ ହେବ ମ୍ୟାଚ୍। ଓସିଏ ଆୟୋଜନ କରୁଥିବା ଏଲିଟ୍ ଗ୍ରୁପ୍ ବିରେ ବେଙ୍ଗଲ, ବରୋଦା, ହାଇଦ୍ରାବାଦ ଓ ଚଣ୍ଡିଗଡ଼ ଟିମ୍ ସ୍ଥାନ ପାଇଛନ୍ତି। କଟକ ବାରବାଟୀ ଷ୍ଟାଡିୟମ ଓ ଭୁବନେଶ୍ୱର ବିକାଶ କ୍ରିକେଟ ଗ୍ରାଉଣ୍ଡରେ ଗ୍ରୁପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ଫେବୃଆରୀ 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବେଙ୍ଗଲ ବରୋଦା ଓ ହାଇଦ୍ରାବାଦ ଚଣ୍ଡିଗଡ଼ ପ୍ରଥମ ରାଉଣ୍ଡରେ ପରସ୍ପରକୁ ଭେଟିବେ। ଏହାପରେ ଫେବୃଆରୀ 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ବେଙ୍ଗଲ ହାଇଦ୍ରାବାଦ ଓ ବରୋଦା ଚଣ୍ଡିଗଡ଼ ଦ୍ୱିତୀୟ ରାଉଣ୍ଡରେ ପରସ୍ପରକୁ ଭେଟିବେ। ମାର୍ଚ୍ଚ 3 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଶେଷ ରାଉଣ୍ଡ ଖେଳରେ ବେଙ୍ଗଲ ଚଣ୍ଡିଗଡ଼ ଓ ହାଇଦ୍ରାବାଦ ବରୋଦା ମଧ୍ୟରେ ମ୍ୟାଚ୍ ଖେଳାଯିବ। ସମସ୍ତ ମ୍ୟାଚ୍ ସମ୍ପୂର୍ଣ୍ଣ ବାୟୋବବଲ ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହେବ। ଅପରପକ୍ଷରେ ଓଡ଼ିଶା ଟିମ୍ ତାର ମ୍ୟାଚ୍ ଖେଳିବାକୁ ଅହମ୍ମଦାବାଦ ଯାତ୍ରା କରିଛି। ଓଡ଼ିଶା ସେଠାରେ ମୁମ୍ବାଇ, ସୌରାଷ୍ଟ୍ର ଓ ଗୋଆ ବିପକ୍ଷରେ ମ୍ୟାଚ୍ ଖେଳିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।